ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ମୃତ୍ୟୁ ରହସ୍ୟ। ଆକସ୍ମିକ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ସ୍ଥିତ ଘରେ ଥିବାବେଳେ ଶନିବାର ବିଳମ୍ବିତ ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ପର୍କୀୟ କହିଛନ୍ତି, କେଏଫ୍ସିରୁ ଖାଦ୍ୟ ମଗାଇ ଖାଇଥିଲେ ସନ୍ଦୀପ ମିଶ୍ର। ଅସୁସ୍ଥ ଅନୁଭବ କରିବାରୁ ହସ୍ପିଟାଲ ନେଇଥିଲେ ପରିବାର ଲୋକ। ଝାଡ଼ା ବାନ୍ତିର ଚିକିତ୍ସା ପରେ ଘରକୁ ଫେରି ଆସିଥିଲେ। ହେଲେ ବିଳମ୍ବିତ ରାତିରେ ପୁଣି ଗୁରୁତର ହୋଇପଡ଼ିଥିଲେ।
ବାଥରୁମ୍ ଗଲା ପରେ ସେ ବାଥରୁମ୍ ଯାଇଛନ୍ତି, ସେଠୁ ବାଥରୁମ୍ରୁ ଆଉ ଉଠି ପାରିନାହାନ୍ତି ସେ। ସେତେବେଳେ ଭଉଣୀ କହିଛି, କାହିଁ କ'ଣ ହେଇଛି ନା, ମୁଁ ଉଠି ଆଉ ଯାଇପାରୁନି, ମୋ ନିଶ୍ୱାସ ରୁଦ୍ଧ ହେଇଯାଉଛି। ତ ସେତେବେଳେ ସେ କ'ଣ କରିଛି, ତାଙ୍କ ତଳ ପିଲାଙ୍କୁ ଫୋନ୍ କରିଛି ଯିଏ ରେଣ୍ଟରେ ରହୁଛନ୍ତି। ସେମାନେ ଆସି ତାଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ। ମେଡ଼ିକାଲ ଗଲା ପରେ ସେମାନେ ସେଠି ରିପୋର୍ଟ ଦେଇଛନ୍ତି ହାର୍ଟ ଷ୍ଟ୍ରୋକ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଆଇଏଲ୍ଏସ୍ରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରୁଥିଲେ ସନ୍ଦୀପ ମିଶ୍ର। ସ୍ତନ କର୍କଟ ରୋଗର ଚିକିତ୍ସା ପାଇଁ ନୂଆ ଔଷଧ ପ୍ରସ୍ତୁତ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ହେଲେ କୁହାଯାଉଛି, କିଛିଦିନ ହେଲା ସେ ଅଫିସ ଆସୁନଥିଲେ। କୌଣସି କାରଣକୁ ନେଇ ଭୀଷଣ ମାନସିକ ଚାପରେ ଥିଲେ। ଏପରିକି ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଚାଲିଥିବା ଶୁଣିବାକୁ ମିଳିଛି, ଯାହା ପୁରା ଘଟଣାକୁ ସନ୍ଦେହ ଭିତରକୁ ଠେଲି ଦେଇଛି। ସନ୍ଦୀପଙ୍କ ବିରୋଧରେ କି ପ୍ରକାର ତଦନ୍ତ ଚାଲିଥିଲା, କିଏ ଓ କ'ଣ ଅଭିଯୋଗ କରିଥିଲେ, ଯାହାକୁ ନେଇ ସେ ଚିନ୍ତାରେ ଥିଲେ? ଏହି ମାନସିକ ଚିନ୍ତା ତାଙ୍କ ମୃତ୍ୟୁର କାରଣ ପାଲଟିଲା କି?
ଶୁଣିବାକୁ ମିଳୁଛି ଅଫିସରେ ଅଭିଯୋଗର ବିଭାଗୀୟ ତଦନ୍ତ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କୁ ଏତେ ଦୁର୍ବଳ କରିଦେଇଥିଲା ଯେ ସେ ବାରମ୍ବାର ଆତ୍ମହତ୍ୟା କରିବାକୁ କହୁଥିଲେ। ସେ ନିଜ କାର୍ଯ୍ୟାଳୟ, ନିଜ ସହଯୋଗୀମାନଙ୍କୁ ଏଭଳି କହୁଥିବା ଶୁଣିବାକୁ ମିଳିଛି। ହେଲେ ଏପର୍ଯ୍ୟନ୍ତ ତାଙ୍କ ଅଫିସର ଉଚ୍ଚ କର୍ତ୍ତୃପକ୍ଷ ଏହି ଘଟଣାରେ ମୁହଁ ଖୋଲି ନାହାନ୍ତି।
ଅଫିସରୁ କିଛି ଖରାପ ଜିନିଷ ଆସୁଛି, ତାହେଲେ ଆମେ ନିଜେ ହିଁ କହିବୁ, ତାହେଲେ ଅଫିସ ତାଙ୍କୁ ହାରାସମେଣ୍ଟ କରିଛି। ସେଇଟା ଆମେ କହିପାରିବୁନି। ଆମ ପରିବାର ଭିତରେ ଯାହା ହେଲା ଆମେ କହିବୁ, ମୋ ଭଉଣୀ କ'ଣ କଲା କି ଭାଇ କ'ଣ କଲା କି ଆମେମାନେ କ'ଣ କରୁଛୁ, ସେଇଟା କହିପାରିବୁ।
ଭଉଣୀ କେବେ ଆପଣଙ୍କ ସହ ସେୟାର କରିନାହାନ୍ତି କି ଏମିତି ଟେନସନ୍?
ଜଲି ମୁଡ୍ ଲୋକ, ବହୁତ ଭଲ ଲୋକ। ଆମେ ଯେତେବେଳେ ବି ଆସୁ, ତାଙ୍କଠୁ ବ୍ୟବହାର ବହୁତ ଭଲ ପାଉ।
ଆତ୍ମହତ୍ୟା କଥା ସେଗୁଡ଼ାକ ସବୁ କିଏ ଅଲଗା ଲୋକ କିଏ ଦେଇଥିବେ, କ'ଣ କରିଥିବେ। କିନ୍ତୁ ସେ ତ ମେଡ଼ିକାଲ ଗଲେ, ମେଡ଼ିକାଲ ଡକ୍ଟର ତାଙ୍କୁ ସବୁଠୁ ଘୋଷଣା କଲା, ନାଇଁ ଏଇଟା ହାର୍ଟଚୋକ୍ ହେଲା।
ସନ୍ଦେହ ଭିତରେ ଅପେକ୍ଷା ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ, ଯାହା ମୃତ୍ୟୁର ପ୍ରକୃତ କାରଣ ଉପରୁ ପରଦା ହଟେଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।